ବର୍ତ୍ତମାନ କଂଗ୍ରେସର ବିପର୍ଯ୍ୟୟ ଆସିଛି। ଦଳର ପରାଜୟ ପାଇଁ ଆମେ ସମସ୍ତେ ଦାୟୀ। ବିଶ୍ୱସନୀୟ ନେତାଙ୍କୁ ନେଇ ଏକଜୁଟ ହେବାର ଆବଶ୍ୟକତା ରହିଛି। ଦୀର୍ଘ ଦିନର ବ୍ୟବଧାନ ପରେ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ। ଗଣମାଧ୍ୟମକୁ କଂଗ୍ରେସ ସଂଗଠନ ସମ୍ପର୍କରେ ପ୍ରତିକ୍ରିୟାରେ ଏକଥା କହିଛନ୍ତି ରଞ୍ଜୀବ। ସେହିଭଳି ସେ ଆହୁରି କହିଛନ୍ତି, ମୁଁ ଏବେ ବି କଂଗ୍ରେସରେ ଅଛି, ଆଗକୁ ମଧ୍ୟ ରହିବି। କଂଗ୍ରେସରେ ମୋର ଜନ୍ମ। ମୁଁ ମନର ରାଜା, କାହାଘରେ ମୁଣ୍ଡ ନୁଆଇଁ ନାହିଁ। ଯେତେବେଳେ ଯାଏଁ ଭଲ ଲାଗିବ ଥିବି, ଯେତେବେଳେ ଭଲ ନ ଲାଗିବ ନଥିବି। ଟଙ୍କା ଯଚା ଯାଇଥିବା ଅଭିଯୋଗ ଉପରେ ରଞ୍ଜୀବ କହିଛନ୍ତି, କୌଣସି ଦଳ ମୋତେ ଟଙ୍କା ଯାଚି ନାହାନ୍ତି। ପିସିସି ସଭାପତି ହେବା ନେଇ ପ୍ରଶ୍ନର ଉତ୍ତରରେ କହିଛନ୍ତି, ମୋର ପିସିସି ସଭାପତି ହେବାକୁ ଆଶା ନାହିଁ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଭାବେ ରହିବା ଦରକାର। ତାଙ୍କୁ ଆହୁରି ଅଧିକ ଦାୟିତ୍ୱ ନେବାର ମଧ୍ୟ ଆବଶ୍ୟକତା ରହିଛି। ସଂସଦ ଟ୍ରିପଲ ତଲାକ ଆଗତ ବେଳେ ଅନୁପସ୍ଥିତ ଥିଲେ ରଞ୍ଜୀବ ବିଶ୍ୱାଳ। ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ଜଣେ ସମ୍ପର୍କୀୟଙ୍କ ଅପରେସନ ଥିବାରୁ ସେ ଯାଇପାରି ନଥିଲେ।
ଗୋଟେ ଗୋଟେ ସମୟ ଥାଏ ଯେଉଁଥିରେ କି ଗୋଟେ ଗୋଟେ ଦଳର ବିପର୍ଯ୍ୟୟ ଆସେ ଏବଂ ଆପଣ ଦେଖିବେ ଯେ କଂଗ୍ରେସ ଦଳର ଅବିକା ଗୋଟେ ବଡ଼ ବିପର୍ଯ୍ୟୟ ଆସିଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯଦି ଏକଜୁଟ ହେବ, ସମୟ ଲାଗିବ। ମୁଁ କହୁନି ଯେ ଓଭରନାଇଟ୍ କିଛି ଗୋଟେ ଚେଞ୍ଜ ହେଇଯିବ, ଗୋଟେ ସମୟ ଲାଗିବ। ସମୟରେ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରାଯିବ। ଯଦି ଆମେ ସମସ୍ତେ ଏକଜୁଟ ହେବୁ ଏବଂ ନିରଞ୍ଜନ ବାବୁ ପିସିସି ପ୍ରେସିଡେଣ୍ଟରେ କଣ୍ଟିନ୍ୟୁ କରନ୍ତି, ତାହେଲେ ନିଶ୍ଚିତ ଭାବେ କଂଗ୍ରେସର ଗୋଟେ ରିଭାଇଭାଲର ଚାନ୍ସ ଅଛି। ମୁଁ ଭାବୁଛି ନିରଞ୍ଜନ ବାବୁ କଣ୍ଟିନ୍ୟୁ କରିବା ଦରକାର, କାହିଁକିନା ସେ ଜଣେ ସିନିୟର ଲିଡର ଏବଂ ପାର୍ଟି ରିଅର୍ଗାନାଇଜ୍ ହେବା ଦରକାର ଆଣ୍ଡ ତାଙ୍କୁ ମୋର୍ ପାୱାର ଦେବା ଦରକାର। ନିରଞ୍ଜନ ବାବୁଙ୍କ ଉପରେ ଖାଲି ଦୋଷ ଦେଇଦେଲେ ହେବନି, ମୁଁ ବି ଭାଗିଦାର ସେଇ ପରାଜୟରେ। ଯେଉଁମାନେ ସବୁ ବଡ଼ ସିନିୟର ନେତା ଅଛନ୍ତି, ଯେଉଁମାନେ ଟିଭିରେ ବେଶୀ ସମୟ ଆସିକି କଥା କହୁଛନ୍ତି, ସେମାନେ ବି ମଧ୍ୟ ଦାୟୀ। ଆମେ ସମସ୍ତେ ମିଶିକି କଂଗ୍ରେସ ଦଳକୁ ପରାଜୟର ସମ୍ମୁଖୀନକୁ ଠେଲି ଦେଇଛୁ। କଂଗ୍ରେସ ଛାଡ଼ିବାର ଅଭିଜ୍ଞତା ତ କଂଗ୍ରେସର ଅଛି, ଆଗକୁ ବି କଂଗ୍ରେସରେ ରହିବି। ନିଶ୍ଚିତ ଭାବେ କଂଗ୍ରେସ ପରିବାରରେ ଜନ୍ମ, କଂଗ୍ରେସ ଆଇଡ଼ିଓଲୋଜିକୁ ବିଲିଭ୍ କରୁଛି ଏବଂ ଆଜି ଯାଏଁ ତ କଂଗ୍ରେସରେ ଅଛି। ମୋର ଗୋଟିଏ କଥା, ମୁଁ ମୋର ମନକା ରାଜା, ବୁଝିଲେ। ମୋ ମନ ପସନ୍ଦ ହେଲେ ମୁଁ କାହା ପାଖରେ ମୁଣ୍ଡ ନୁଆଇନି। ରାଜନୀତି ହଉ, କ୍ରିକେଟ ଖେଳରେ ହଉ, ମୁଁ କାହା ପାଖରେ ମୁଣ୍ଡ ନୁଆଇନି। ଯେତେବେଳେ ଯାଏଁ ମୋତେ ଭଲ ଲାଗିବ ମୁଁ ଅଛି, ଯେତେବେଳେ ଯାଏଁ ନ ଭଲ ଲାଗିବ।